Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଷ୍ଟମ ଶ୍ରେଣୀର ସାଂସ୍କ୍ରିଟର ମୁଁ ତୁମମାନଙ୍କୁ ଯେଉଁ ଅଧା ପ୍ରଶ୍ନ ଦେଇଥିଲି ଏବଂ ଉତ୍ତର ମଧ୍ୟ କିଛି ଦେଇଥିଲି, ତ ଏବେ ମୁଁ ତୁମମାନଙ୍କୁ ପୁରାପୁରି ପ୍ରଶ୍ନ ଯେଉଁଟା ରହିଛି 50 ମାର୍କର ସବୁ ଏଠାରେ ପ୍ରୋଭାଇଡ଼ କରିବି। ଦେଖ ପିଲାମାନେ, ପୁଣି ଥରେ କହି ରଖୁଛି, ଏହି ପ୍ରଶ୍ନଟି ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିବା, ଏକ୍ଜାମ୍ ସରିଥିବା ପ୍ରଶ୍ନ ଗୁଡ଼ିକ, ତ ଏହା ହିଁ ପଡ଼ିବ ବୋଲି ମୁଁ ତୁମମାନଙ୍କୁ କନଫର୍ମ ଦେଇପାରିବିନି, ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଠାରେ ତୁମର ଷ୍ଟୁଡେଣ୍ଟର ନାଁ ଲେଖିବ, ସେକ୍ସନ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ଡେଟ୍ ଲେଖିବ, ଏଠାରେ ଇନଭିଜିଲେଟର ସାଇନ୍ ଦେବେ, ଏଠାରେ ଏକ୍ଜାମିନର ହେଲା। ଚାଲ, ଆମେ ଡେରି ନକରି ଆଗକୁ ବଢ଼ିବା। ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥିଲି ମୁଁ। ମାତାରି ତସ୍ୟ ଅଧିକ ବିଶ୍ୱାସ ଆସ୍ତି। ଏଠାରେ କ'ଣ କହିଛି? ତାଙ୍କର ମାଆଙ୍କ ପ୍ରତି ତାଙ୍କର ଅଗାଢ଼ ପ୍ରେମ ଅଛି ବା ଅଗାଢ଼ ବିଶ୍ୱାସ ଅଛି ହେବ, ହେଲା। ତାପରେ ଏଠାରେ ରହିଛି ଶିକ୍ଷକ କୃଷ୍ଣ ଫଲକେନ ପ୍ରଶ୍ନାନନ୍ ଲିଖବାନ। ଦେଖ ପିଲାମାନେ, ମୁଁ ଆଗରୁ କହୁଛି, ସଂସ୍କୃତ ପ୍ରତି ମୋର ଏତେ ନଲେଜ ନାହିଁ, ତଥାପି ଯେତେ ହେଉଛି ମୁଁ ତୁମମାନଙ୍କୁ ଆନ୍ସର୍ଟି ପ୍ରୋଭାଇଡ଼ କରୁଛି। ତ ଏଠାରେ କହିଛି ଶିକ୍ଷକ କଲାପଟାରେ ପ୍ରଶ୍ନ ଲେଖିଲେ, ବୁଝିହେଲା? ପ୍ରଶ୍ନ ଲେଖିଲେ, ବୁଝିପାରିଲ ପିଲାମାନେ? ତାପରେ ତେଷାଂ ଶାସନେ ଭାରତୀୟ ଅକଥନୀୟ ଦୁଃଖ ପ୍ରାପ୍ତବନ୍ତ। ତ ପିଲାମାନେ, କ'ଣ କହିଛି ଯେ ତାଙ୍କର ଶାସନ ସମୟରେ ହେଲା, ତାଙ୍କର ଶାସନ ସମୟରେ ଭାରତୀୟମାନେ ବହୁତ ଦୁଃଖ ପାଇଲେ ବୋଲି କୁହାଯାଇଛି, ବୁଝିହେଲା? କୃଷକ ସ୍ୱୟଂ କଷ୍ଟ କରୁତି, ମାନେ କୃଷକ ନିଜେ ବହୁତ କଷ୍ଟ କରୁଛନ୍ତି ବା ସ୍ୱୟଂ ନିଜେ ହିଁ କଷ୍ଟ କରୁଛନ୍ତି, ବୁଝିହେଲା? ତାପରେ ଦେଖିବା, ପିତାମହୀ ତସ୍ୟ ଲାଳନଂ ପାଳନଂ ଚ ଅକାରୋତି, ମାନେ ତାଙ୍କର ଜେଜେମା ତାଙ୍କର ଲାଳନ ପାଳନ କରୁଥିଲେ ବା କରିଛନ୍ତି ହେବ, ହେଲା। ତାପରେ ପିଲାମାନେ, ଏକ ପଦରେ ଉତ୍ତର, ଏକ ପଦରେ ଏକ ପଦେନ ଉତ୍ତର ଲିଖତଃ ଦେଇଛି, ବୁଝିହେଲା? ତ ରାଉରକେଲା କା ଇତି ପରିଚିତ, ମାନେ ଏଇଟା ଇସ୍ପାତ ନଗରୀ ହେବ। କ'ଣ ହେବ ଏଇଟା? ଇସ୍ପାତ ନଗରୀ ହେବ, ହେଲା, ଇସ୍ପାତ ନଗରୀ ହେବ। ତାପରେ ଭକ୍ତା ଦେବାୟଂ କିମ୍ ଅର୍ପୟତି, ଏଇଟା ପୁଷ୍ପ ହେବ ବା ଫୁଲ ହେବ, ବୁଝିହେଲା? ତାପରେ କହିଛି କସ୍ୟ ଜନସ୍ୟ ଭାଗ୍ୟଂ ନୂନଂ ଫଲତି। ତ ପିଲାମାନେ, ଏଇଟା ପ୍ରଶ୍ନର ଉତ୍ତର ଦେଖ, ମୁଁ ଜାଣିନି ତୁମମାନଙ୍କୁ, ସେଥିପାଇଁ ପ୍ରଶ୍ନ ପ୍ରୋଭାଇଡ଼ କରିଦେଉଛି, ତୁମମାନେ ଉତ୍ତର କମେଣ୍ଟ କରିଦେବ। ଯଦି ଯେଉଁ ପିଲା ଜାଣିଛ, ମୋତେ ହ୍ୱାଟ୍ସଆପ୍ରେ ବା ଟେଲିଗ୍ରାମରେ ମେସେଜ୍ କରିଦେଇପାରିବ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ପିଲାମାନଙ୍କୁ ପ୍ରୋଭାଇଡ଼ କରିଦେବି। କେ ବାଣିଜ୍ୟେ କର୍ତ୍ତୁନ ଅନ୍ତଃ ଆଗବନ୍ତଃ। ଦେଖ ପିଲାମାନେ, ପ୍ରଶ୍ନ ଯେଉଁଟା ଥିଲା। ତାପରେ ଏଠାରେ ଦେଇଛି ଦେଖ, ବନ୍ଧନୀର ଯଥାର୍ଥ ବନ୍ଧନୀ ମଧ୍ୟ ତ ଯଥାର୍ଥ ପଦେନ ଶୂନ୍ୟସ୍ଥାନ ପୂରୟତି, ହେଲା। ଡେସ୍କ କ ନାମ ପରିବେଶଃ, ଡେସ୍କ ଓଡ଼ିଶା ପ୍ରଦେଶଃ, ଅତଃ ଅହଂ ଅତୀବ ସିହ୍ନାମି। ତାପରେ ଦେଇଛି ନୀତ୍ୱା କୃଷ୍ଣୀ କୁର୍ବନ୍ତି, ପ୍ରଖରା ବୁଦ୍ଧି ଆସିତ। ତାପରେ ଏଠାରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଇଛି ତେନ୍ ବନ୍ୟଜୀବା କା ଭବନ୍ତି। ଏଠାରେ ଅପସନ୍ ଦେଖୁଛ, ବିନଷ୍ଟ, ବିନଷ୍ଟାଃ, ବିନଷ୍ଟଃ, ବିନିଷ୍ଟାନି, ବୁଝିହେଲା? ତାପରେ ଅତଃ ମହତ୍ତ କିମ୍ ଆସିତ, ଅରଣ୍ୟଃ, ଅରଣ୍ୟାଃ, ଅରଣ୍ୟାଂ, ଅରଣ୍ୟା, ବୁଝିହେଲା? ତାପରେ ଦେଖ, କେନ୍ ପଥିକ ଭ୍ରାନ୍ତଃ ସରି ଶାନ୍ତଃ ଅଭବତ। ଏଠାରେ ଦେଇଛି ଅପସନ୍ ଗୁଡ଼ିକ ଦେଖିନିଅ ପିଲାମାନେ। ତାପରେ ଦେଖ, ଏଠାରେ ଦେଇଛି, ଏଇ ପ୍ରଶ୍ନ ଗୁଡ଼ିକ ଦେଖିନିଅ ପିଲାମାନେ ତୁମମାନେ, ହେଲା। ମୁଁ ଯେଉଁଟା ଛାଡ଼ି ଦେଇଥିଲି, ଯେଉଁଟା ତୁମମାନଙ୍କୁ ପ୍ରୋଭାଇଡ଼ କରିନଥିଲି, ସେଇଟା ଏଠାରେ ଦେଖାଇ ଦେଉଛି, ହେଲା। ଏଥିରୁ ଛାଡ଼ିଥିଲି ଏକଂ ବିଶାଳ ବୃକ୍ଷମ ଅପସୟତ, ହେଲା। ଏଇଟା ପିଲାମାନେ ତୁମର ଏଇ ରେଖାଙ୍କିତ ପଦକୁ ବଦଳାଇ ସଠିକ୍ କରିବାକୁ ଦେଇଛି। ଏତସ୍ୟ କୃଷକଂ ନମଃ, ହେଲା। ତାପରେ କହିଛି କ'ଣ? ମମ ଦୀକ୍ଷା ମାତା ରକ୍ଷା, ମମ ଦୀକ୍ଷା ମାତା ରକ୍ଷା, ବୁଝିହେଲା? ତାପରେ ଦେଖ ପିଲାମାନେ, ଶୁଦ୍ଧ ପଦଂ ରଚୟତି, ମାନେ ଏମାନଙ୍କୁ ନେଇ ତମେମାନେ ଶୁଦ୍ଧ ପଦ କରିବାକୁ କୁହାଯାଇଛି, ବୁଝିଲି? ଲି ୟା ଉକ୍ତ ସହ ସ ବେଦ ବ୍ୟାଙ୍ଗ, ତମେ ଲେଖିବ ପିଲାମାନେ, ହେଲା। ତାପରେ ସଂରିହକର। ତାପରେ ଦେଇଛି ମହୋଦୟ। ତାପରେ ଦେଇଛି ପ୍ରନାଘ୍ୟମ, ହେଲା। ତାପରେ ପିଲାମାନେ ଦେଖ, ଏକ ପଦନେ ଉତ୍ତର ଲେଖ, ହେଲା। ନାଗ କ୍ୟା ବଧ୍ୟତେ। ତାପରେ ଦେଇଛି କିଂ କିଂ ନ ଚିନ୍ତୟତ। ତାପରେ ଦେଇଛି କ ନ ପ୍ରତୀକ୍ଷତେ। ତାପରେ ପିଲାମାନେ ତୃଣଂ କୁତ୍ର ଆୟର୍ତେ। ତାପରେ କ'ଣ କହିଛି? ରଜ୍ଜୁ କେ ଆରଭ୍ୟତେ, ବୁଝିଲା? ପ୍ରଶ୍ନ ପିଲାମାନେ, ଏଇଟା ଏକ ପଦରେ। ତାପରେ ରହିଛି ବାକ୍ୟନ ରଚୟତେ, ହେଲା।
ବୀଣା, ବୀଣାକୁ ନେଇକି ଗୋଟେ ବାକ୍ୟ ଗଠନ କରିବ, ବଦତିକୁ ନେଇ ଗୋଟେ ବାକ୍ୟ ଗଠନ କରିବ। ତାପରେ ଦେଖ, 9 ନମ୍ବର ଦେଇଛି ପିଲାମାନେ, କ'ଣ କହିଛି? ନିଜ ଭାଷାୟ ଅର୍ଥ ଲିଖତି, ନିଜ ଭାଷାରେ ଅର୍ଥ ଲେଖିବାକୁ କହିଛି। ଗତେ ଶୋକଂ ନ କୁର୍ବନ୍ତି ଭବିଷ୍ୟ ନୈବ ଚିନ୍ତୟତେ ବର୍ତ୍ତମାନେଷୁ କାଲେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ତାପରେ ଅଥବା ଦେଇଛି, ଗୁଣ୍ୟ ବ୍ୟଞ୍ଜନ ଗୁଣବଜ୍ୟ ନ ସମକାର୍ତେ ୟାତି ୟାତି ସ୍ୱଳ୍ପୟୋଗପି ଗୌରବಂ ପୁଷ୍ପମାଲାନୁ ତୃଣଂ ଶୀର୍ଷି ଧାୟତି। ତ ପିଲାମାନେ, ଯାହା ବି ରହିଛି, ମୁଁ ସାଂସ୍କ୍ରିତର ଜାଣିନି, ତୁମମାନଙ୍କୁ ଆଗରୁ କହୁଛି। ଯଦି କିଛି ବୁଝିବାରେ ଅସୁବିଧା ହେଉଛି, କମେଣ୍ଟ କରିଦେବ, ହେଲା। ତ ପିଲାମାନେ, ଆନ୍ସର୍ଟି ଯେଉଁମାନେ ଜାଣିଛ, ନମ୍ବର ସହିତ କମେଣ୍ଟ କରିବାକୁ ଚେଷ୍ଟା କରିବ, ଯାହାଫଳରେ ବାକି ପିଲା ବି ହେଲ୍ପଫୁଲ୍ ହେଇପାରିବେ। ତ ପିଲାମାନେ, ତାପରେ ଦେଖ, ସ୍ତମ୍ଭ ମେଲନ କରୁତି, ସ୍ତମ୍ଭକୁ ମିଳନ କରିବାର ଅଛି। ଏଠାରେ ଦେଇଛି ତସ୍ମେ ମନ୍ଦିରଂ ମାର୍ଗମ ଅନେକାଃ ମନ୍ଦ। ଏଠାରେ ଦେଇଛି ଲତାଃ ନବନ୍ତି ସରି ନୟନ୍ତି ପୁରୀତଃ ଦେବାୟ ଅଭ୍ୟତ, ହେଲା। ତାପରେ ପିଲାମାନେ ଦେଖ, ଏଠାରେ ଦେଇଛି ସନ୍ଧି ବିଚ୍ଛେଦ କୁରୁତ। ଏଠାରେ ଦେଇଛି, କ'ଣ ଦେଇଛି ପିଲାମାନେ? ସଂଜ୍ଞା ସଙ୍ଗାତମ ୟା ଏମିତି କିଛି ଦେଇଛି। ତାପରେ ଏଠାରେ ଦେଇଛି ଅତୀବ ଏବଂ ଏଠାରେ ଦେଇଛି କୋଗପି ନା ଏମିତି କିଛି ଦେଇଛି ପିଲାମାନେ। ଦେଖ, ଜୁମ୍ କରିଦେଉଛି, ଯେଉଁଟାକି ଯଦି ତୁମମାନେ ଦେଖିପାରୁନ, ପଢ଼ିବାରେ ମୋତେ ବି ଟିକେ ଯେଉଁ ସାଂସ୍କ୍ରିଟର ଅସୁବିଧା ହେଲା ପିଲାମାନେ, ତ ସରି ଫ୍ରେଣ୍ଡସ୍। ଦେଖ, ଏଇଟା ଥିଲା ତୁମର ଟୋଟାଲ୍ ଯେଉଁ 50 ମାର୍କ। 3 5 3 8, 8 5 13, 13 2 କେତେ? 15, 15 5 20, 20 5 25 ଏବଂ 25 5 କେତେ ନା 30, 30 5 ହେଲା ତୁମର 35, 35 5 40 ଏବଂ 40 5 45 ଏବଂ 5 କେତେ ନା 50। ଟୋଟାଲ୍ ତୁମର ଯେଉଁ 50 ମାର୍କର ତୁମମାନେ ଡିମାଣ୍ଡ କରିଥିଲ କୋଶ୍ଚିନ୍ଟି, ସେଇଟା ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେଲି ଏ ଭିଡ଼ିଓରେ। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ପିଲାମାନେ ତୁମେ ଜମାରୁ ସବସ୍କ୍ରାଇବ୍ କରୁନ ନା, ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ସବସ୍କ୍ରାଇବ୍ କରିଦିଅ, ଯେଉଁଟାକି ପିଲାମାନେ ତୁମର ପାଖରେ ଭିଡ଼ିଓ ପାଖରେ ରେଡ଼୍ କଲର୍ର ବଟନ୍ ଦେଖାଯାଉଥିବ, ସେଠାରେ ତୁମକୁ କିଛି କରିବାର ନାହିଁ, କ୍ଲିକ୍ କରିବ ଏବଂ ପାଖରେ ଗୋଟେ ବେଲ୍ ଆଇକନ୍ ମାନେ ଘଣ୍ଟି ସଦୃଶ ଗୋଟେ ଚିହ୍ନ ଦେଖାଯାଉଥିବ, ସେଇ ଘଣ୍ଟିକୁ କ୍ଲିକ୍ କରି ଯେତେବେଳେ ଦେଖେଇବ ସେଠାରେ ଅଲ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ଟି ପାଇପାରିବ ପିଲାମାନେ। ମାନେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ତୁମ ମୋବାଇଲକୁ ଗୋଟେ ନୋଟିଫିକେସନ୍ ଆସିଯିବ ସେଠାରେ ଯେ ଭିଡ଼ିଓଟି ଅପଲୋଡ଼ ହେଇଛି ସ୍ମାର୍ଟ ଓଡ଼ିଆରେ ବୋଲିକି, ବୁଝିହେଲା? ଯେଉଁଟାକି ତୁମମାନେ କ୍ଲିକ୍ କରିକି ସାଙ୍ଗେ ସାଙ୍ଗେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ତ ପିଲାମାନେ, ଆଉ ଗୋଟେ କଥା, ତୁମେ ଯଦି ଏପର୍ଯ୍ୟନ୍ତ ତୁମର ଟେଲିଗ୍ରାମ ଗ୍ରୁପ୍ କ୍ଲାସ୍ ସାଇଟ୍ର ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ବି ତୁମମାନେ ସ୍ମାର୍ଟ ଓଡ଼ିଆକୁ ଫଲୋ କରିବାକୁ ଜମାରୁ ଭୁଲନି ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.